ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଧନୁଯାତ୍ରା ବିଷୟରେ ଏକ ପ୍ରବନ୍ଧ ଲେଖିବା। ଆମେମାନେ ଜାଣିଛନ୍ତି, ଧନୁଯାତ୍ରା ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ଖୋଲା ଆକାଶ ତଳେ ହେଉଥିବା ଏକ ନାଟକଟିଏ, ଯେଉଁଟାକି ଆମ ଓଡ଼ିଶାରେ ପାଳିତ ହୋଇଥାଏ, ବରଗଡ଼ଠାରେ ପାଳିତ ହୋଇଥାଏ। ଆମେମାନେ ଏହି ଭିଡ଼ିଓ ସାହାଯ୍ୟରେ ଜାଣିବା ଏହି ଯାତ୍ରାଟି କାହିଁକି ପାଳନ କରାଯାଇଥାଏ ଓ କିପରି ପାଳନ କରାଯାଇଥାଏ, କାହିଁକି ବିଶ୍ୱ ପ୍ରସିଦ୍ଧ ହୋଇଥିଲା, ସେହି ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ଧନୁଯାତ୍ରା ଓଡ଼ିଶାର ଏକ ପ୍ରସିଦ୍ଧ ଓ ଅନନ୍ୟ ଲୋକପର୍ବ ଅଟେ, ଯାହା ବରଗଡ଼ ଜିଲ୍ଲାରେ ବିଶେଷ ଭାବେ ପାଳନ କରାଯାଏ। ଏହି ପର୍ବଟି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନ ଓ ଲୀଳାକୁ ଆଧାର କରି ଆୟୋଜିତ ହୁଏ ଏବଂ ଏହାକୁ ବିଶ୍ୱର ସବୁଠାରୁ ବଡ଼ ଖୋଲା ଆକାଶ ନାଟକ ଭାବେ ମଧ୍ୟ ଚିହ୍ନିତ କରାଯାଇଥାଏ। ଧନୁଯାତ୍ରା ସାଧାରଣତଃ ପୌଷ ମାସରେ ମକର ସଂକ୍ରାନ୍ତି ସମୟରେ ଆରମ୍ଭ ହୁଏ ଏବଂ ଏହା 11 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଧନୁଯାତ୍ରାର ମୂଳ କଥା ହେଉଛି କଂସ ଓ ଶ୍ରୀକୃଷ୍ଣଙ୍କ କଥା। ଏହି ପର୍ବରେ ବରଗଡ଼ ସହରକୁ ମଥୁରା ଓ ନିକଟସ୍ଥ ଅମ୍ବାପାଲିକୁ ଗୋପପୁର ଭାବେ ପରିଣତ କରାଯାଏ। ସହରର ରାସ୍ତା, ଘରବାଡ଼ି, ମନ୍ଦିର ଓ ଖୋଲା ମଞ୍ଚଗୁଡ଼ିକୁ ନାଟକର ଅଂଶ କରାଯାଇଥାଏ, ଯାହାର ଫଳରେ ସମଗ୍ର ଅଞ୍ଚଳଟି ଏକ ଜୀବନ୍ତ ନାଟ୍ୟଶାଳାରେ ପରିଣତ ହୁଏ। ଲୋକେ ନିଜେ ନିଜେ ନାଟକର ପାତ୍ର ଭାବେ ଅଂଶଗ୍ରହଣ କରନ୍ତି ଓ ଦର୍ଶକମାନେ ମଧ୍ୟ ଏହାର ଅଂଶ ହୋଇଯାଆନ୍ତି। ଧନୁଯାତ୍ରା କେବଳ ମନୋରଞ୍ଜନର ପର୍ବ ନୁହେଁ, ଏହାର ଗଭୀର ସାମାଜିକ ଓ ନୀତିଗତ ଅର୍ଥ ରହିଛି। କଂସଙ୍କ ଅହଙ୍କାର, ଅନ୍ୟାୟ ଓ ଦମନର ବିରୋଧରେ ଶ୍ରୀକୃଷ୍ଣଙ୍କ ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତିଷ୍ଠାକୁ ଏହି ଯାତ୍ରା ଦର୍ଶାଏ। ଏହା ମାନବ ଜୀବନରେ ଧର୍ମର ବିଜୟ ଓ ଅଧର୍ମର ପରାଜୟକୁ ସୁନ୍ଦର ଭାବେ ପ୍ରକାଶ କରେ। ଧନୁଯାତ୍ରା ପାଳନ ସମୟରେ ନାଟକ, ସଙ୍ଗୀତ, ନୃତ୍ୟ ଓ ଲୋକକଳାର ସୁନ୍ଦର ସମନ୍ୱୟ ଦେଖାଯାଏ। କଂସ ଦରବାର, କୃଷ୍ଣଲୀଳା, ଗୋପ ଗୋପୀଙ୍କ ରାସଲୀଳା ଓ ଶେଷରେ କଂସବଧ ଦୃଶ୍ୟ ସବୁଠାରୁ ଆକର୍ଷଣୀୟ ଅଂଶ ଅଟେ। ଏହି ଉତ୍ସବରେ ହଜାର ହଜାର ଦର୍ଶକ ଦେଶ ବିଦେଶରୁ ଆସିଥାନ୍ତି। ଧନୁଯାତ୍ରା ଓଡ଼ିଶାର ଲୋକ ସଂସ୍କୃତି, ଐତିହ୍ୟ ଓ ଧାର୍ମିକ ଭାବନାର ଏକ ଅଦ୍ଭୁତ ପ୍ରତୀକ ଅଟେ। ଏହା ଲୋକଙ୍କୁ ଏକତା, ସହଯୋଗ ଓ ସଂସ୍କୃତି ପ୍ରତି ସମ୍ମାନ ଶିଖାଏ। ଏପରି ପର୍ବ ଆମ ଐତିହ୍ୟକୁ ସୁରକ୍ଷିତ ରଖି ଆଗାମୀ ପିଢ଼ିକୁ ସାଂସ୍କୃତିକ ମୂଲ୍ୟ ବୁଝାଇଥାଏ। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ଆମେ ଜାଣିବାକୁ ପାଇଲେ ଯେ ଧନୁଯାତ୍ରା ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ପର୍ବ, ଯେଉଁ ପର୍ବରେ ଆମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଆମେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି, ଶ୍ରୀକୃଷ୍ଣଙ୍କ ଲୀଳା ଉପରେ ପର୍ଯ୍ୟବସିତ। ଆପଣମାନେ ଯଦି ଜାନୁଆରୀ 14 ତାରିଖ ଠାରୁ ଏହି ପର୍ବଟି ପାଳନ ହେଉଛି ଯଦି ଦେଖିବାକୁ ଚାହିଁଥାନ୍ତି, ତ ଆପଣମାନେ ଯାଇକି ଦେଖିପାରିବେ। ରହୁଛି, ଧନ୍ୟବାଦ।